ଏପଟେ କରୋନା ସଂକ୍ରମଣ ରୋକିବା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସକାଳ 7ରୁ 29 ମାର୍ଚ୍ଚ ରାତି 9ଟା ଯାଏ 5ଟି ଜିଲ୍ଲା 8ଟି ସହରକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅତି ଆବଶ୍ୟକ ନହେଲେ ଲୋକେ ଘରୁ ବାହାରକୁ ଆସିବେ ନାହିଁ। ଦୋକାନ ବଜାର ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ରାସ୍ତାରେ ବି ଗଡ଼ିବ ନାହିଁ ଟ୍ୟାକ୍ସି ଓ ଅଟୋରିକ୍ସା। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଅନୁଗୁଳ ଜିଲ୍ଲାର ସବୁ ଗାଁ ଓ ସହର ତାଲାବନ୍ଦ ରହିବ। ସେହିପରି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଓ ଯାଜପୁର ଟାଉନକୁ ବି ତାଲାବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। ଏପରିକି ସାଧାରଣ ପରିବହନରେ ବି କଟକଣା ଲଗାଯାଇଛି। ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ ଉପରେ ରୋକ ଲାଗିଥିବା ବେଳେ ସହର ମଧ୍ୟରେ ବସ୍ ଚଳାଚଳ କରିବ କି ନାହିଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ତେବେ ରେଳ ବିମାନ ସେବା ଜାରି ରହିବ। ପ୍ରଶାସନିକ କାର୍ଯ୍ୟାଳୟ, ଜିଲ୍ଲାପାଳ ଅଫିସ, ବ୍ଲକ ଅଫିସ, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ଏଟିଏମ୍ ଆଦି ଖୋଲା ରହିବ। ଯେଉଁ ବେସରକାରୀ ସଂସ୍ଥା କରୋନା ମୁକାବିଲା ପାଇଁ କାର୍ଯ୍ୟ କରୁଥିବେ ତାହା ମଧ୍ୟ ଖୋଲା ରହିବ। 5ଟି ଜିଲ୍ଲା ଓ 8ଟି ସହରରେ ପେନ୍ସନ୍ ବିତରଣ ଓ ପିଡିଏସ୍ ବନ୍ଦ ରହିବ। ସେପଟେ ଖବରକାଗଜ ଓ ଟେଲିଭିଜନ ସେବା ଜାରି ରହିବ। ମୋବାଇଲ, ଇଣ୍ଟରନେଟ୍, ଡାକ ସେବା ମଧ୍ୟ ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ୍ ସେବା ଚାଲୁ ରହିବା ସହ ଖାଦ୍ୟ ସାମଗ୍ରୀ ଦୋକାନ ଖୋଲା ରହିବ। ଗ୍ରୋସରୀ, ପରିବା, ମାଛ, ମାଂସ, ଅଣ୍ଡା ଆଦି ଦୋକାନ ଖୋଲା ରହିବ ଓ ଏହାର ପରିବହନ କାର୍ଯ୍ୟ ମଧ୍ୟ ଜାରି ରହିବ। ମେଡିସିନ ଓ ଚିକିତ୍ସା ଉପକରଣ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ଓ ଏହାର ଗୋଦାମ ଖୋଲା ରହିବ। ପରିବହନ ମଧ୍ୟ ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀ ଖୋଲା ରହିବ। ସ୍ଥାନୀୟ ପୁଲିସ ଓ ପ୍ରଶାସନ ଏହି ନିୟମକୁ କାର୍ଯ୍ୟକାରୀ କରିବେ। ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ଜନଜୀବନ ପ୍ରତି ବିପଦ ଆଣିବେ ସେମାନଙ୍କ ବିରୋଧରେ ଆଇପିସିର 188 ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ସରକାର। କରୋନା ସଂକ୍ରମଣ ରୋକିବା ପାଇଁ କଡ଼ା ପଦକ୍ଷେପ ନେବା ସହ ଲୋକଙ୍କୁ ଘରେ ରହିବାକୁ ସରକାର କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ପାଇଁ ବାହାରକୁ ଆସିଲେ ସାମାଜିକ ଦୂରତା ବଜାୟ ରଖିବାକୁ ସରକାର ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ଆଜି ଜନତା କର୍ଫ୍ୟୁ ତ ସରକାର ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଏହାରି ଭିତରେ 5ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି ବା ତାଲାବନ୍ଦ ଘୋଷଣା କରାଯାଇଛି, ଏଥିରୁ କଟକ ଜିଲ୍ଲା ବି ଆସୁଛି। ତ କଟକରେ କେମିତି ଦେଖୁଛନ୍ତି ଲୋକମାନେ ସରକାରଙ୍କ ଏଇ ନିଷ୍ପତ୍ତିକୁ କେତେ ଦୂର ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଲିମା, କଟକରେ ଯୋଉ ଲକଡାଉନ ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ଯୋଉ ଲକଡାଉନ ଘୋଷଣା କରିଛନ୍ତି, ତେବେ ବର୍ତ୍ତମାନ ଆମେ ଆଜି ଦେଖୁଛୁ, ଯେହେତୁ ଆଜି 22 ତାରିଖ, ଆଜି ହଉଛି ଜନତା କର୍ଫ୍ୟୁ ଡାକରା ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ। ତେବେ ଜନତା କର୍ଫ୍ୟୁ ପାଇଁ ଆମେ ଦେଖୁଛୁ ପାଖାପାଖି କଟକ ସହରରେ ବର୍ତ୍ତମାନ ସକାଳୁ ସକାଳୁ 95ରୁ 97% ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। କେବଳ ଯାହା ଅତ୍ୟାବଶ୍ୟକ ଦୋକାନ ରହିଛି, ଯେମିତିକି ମେଡିସିନ ଦୋକାନ କୁହନ୍ତୁ, କିଛି ଅତ୍ୟାବଶ୍ୟକ ଦୋକାନ ଯାହା ଖୋଲା ରହିଛି। ଏସବୁ ବ୍ୟତୀତ ରାସ୍ତାଘାଟରେ ଲୋକଙ୍କର ଯୋଉ କୌଣସି ଗୋଟିଏ ହେଲେ ଲୋକଙ୍କର ଦେଖା ମିଳୁନି। ତେଣୁ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ତେଣୁ କେଉଁ ନା କେଉଁଠି ଯୋଉ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ପାଇଁ ଯୋଉ ନିବେଦନ କରିଥିଲେ, ସେ ନିବେଦନକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ସହଯୋଗ କରିଛନ୍ତି। ଏସବୁ ବ୍ୟତୀତ ରହିଲା ଜନତା କର୍ଫ୍ୟୁ ବ୍ୟତୀତ ଲକଡାଉନ। ଲକଡାଉନ କଥା ହଉଛି 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ କେହି ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ନିବେଦନ କରୁଛନ୍ତି କି କରୋନା ଭାଇରସ ମୁକାବିଲା ପାଇଁ ଯେହେତୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ, ତେଣୁ ଆପଣମାନେ ଘରୁ ନ ବାହାରନ୍ତୁ, ଏହା ହିଁ ଆମ ପାଇଁ ସବୁଠାରୁ ବଡ ସଚେତନତା ହେବ। ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ ଏହାକୁ କୌଣସି ପ୍ରତିବାଦ ନ କରି, ଯେହେତୁ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି, ତେଣୁ କେଉଁ ନା କେଉଁଠି କରୋନା ଭାଇରସ ପରି ଗୋଟିଏ ପଟେ ତାଙ୍କ ମନରେ ଭୟ ଥିବା ବେଳେ ଅନ୍ୟପଟେ ଏହାକୁ ମୁକାବିଲା କରିବା ପାଇଁ ସରକାର ଯାହା ବ୍ୟବସ୍ଥା ଗ୍ରହଣ କରୁଛନ୍ତି କିମ୍ବା ଯାହା ନିଷ୍ପତ୍ତି ନେଉଛନ୍ତି,
ନିହାତି ଭାବେ ସରକାରଙ୍କ ନିଷ୍ପତ୍ତିକୁ ଜନତା ବି ସମର୍ଥନ କରୁଛନ୍ତି। ସୌମ୍ୟରଞ୍ଜନ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରୁ ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁ 5ଟି ଜିଲ୍ଲାକୁ ବନ୍ଦ ଘୋଷଣା କରାଯାଇଛି, ଧର ଆଜି ସକାଳ 7ରୁ 29 ତାରିଖ ରାତି 9ଟା ଯାଏ, ସେଥିରୁ ଗଞ୍ଜାମ ଜିଲ୍ଲା ବି ଆସୁଛି, ତ କେମିତି ଦେଖୁଛନ୍ତି ସେଠାରେ ଲକଡାଉନକୁ ଲୋକମାନେ କେତେ ଦୂର ସମର୍ଥନ କରୁଛନ୍ତି ଏବଂ ଆଜି ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ତ କେମିତି ଚିତ୍ର ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି କରୋନା କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ବିଶ୍ୱ ଏହାକୁ ଡରୁଛି। ଗୋଟିଏ କଥା ରହିଥିଲା, ଯେଉଁଭଳି ପ୍ରଧାନମନ୍ତ୍ରୀ ଆଜି ଏଇ ସକାଳ 7ରୁ ରାତି 9 ଜନତା କର୍ଫ୍ୟୁ ଯେଉଁଭଳି ଡାକରା ଦେଇଥିଲେ, ତାହାକୁ ବ୍ରହ୍ମପୁର ସହର ମଧ୍ୟ ସମର୍ଥନ କରିଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଗତ କିଛି ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ 144 ଲାଗୁ ହେଇଥିଲା, ଏହାପରେ ଆଜି ଯୋଉ ଜନତା କର୍ଫ୍ୟୁକୁ ମଧ୍ୟ ସମର୍ଥନ ରଖିଛନ୍ତି। ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଦେଖନ୍ତୁ ଆଜି ସକାଳୁ କେହି ବି ସେଭଳି ବାହାରେ କାହାକୁ ଦେଖିବାକୁ ମିଳୁନି। ଅନ୍ୟପଟେ ଦେଖନ୍ତୁ, କେବଳ ଗୋଟିଏ ଦିନ ନାହିଁ, ତାପର ଠାରୁ ଆଜିଠାରୁ ଲକଡାଉନ ମଧ୍ୟ ହୋଇଛି। କାରଣ ଗୋଟିଏ କଥା ରହିଛି, ଗଞ୍ଜାମ ଜିଲ୍ଲାକୁ ଅନେକ ଲୋକ ବାହାରୁ ଫେରିଛନ୍ତି, ଯାହାକୁ ନେଇକି ଲକଡାଉନ ମଧ୍ୟ କରାଯାଇଥିଲା, ଏହାକୁ ମଧ୍ୟ ସମର୍ଥନ କରାଯାଇଛି। ଆଉ ଗୋଟେ କଥା, ଗତ କିଛି ଦିନ ପୂର୍ବରୁ ଯୋଉ 144 ଲାଗୁ ହେଇଥିଲା, ବହୁ ଲୋକ ସଚେତନତା ମଧ୍ୟ ହୋଇଥିଲେ। ସେମାନେ ନିଜକୁ ମଧ୍ୟ କିଭଳି ସଫାସୁତୁରା ରଖିବେ, ନିଜେ ମଧ୍ୟ କିଭଳି ସତର୍କ ରହିବେ, ସେ ନେଇ ମଧ୍ୟ ସଚେତନତା ରହିଥିଲେ। ଆଗାମୀ ଯୋଉ 29 ତାରିଖ ମଧ୍ୟ, 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେମାନେ ମଧ୍ୟ ଏଇଭଳି ତ ଲକଡାଉନକୁ ସମର୍ଥନ କରିବେ। ଯେଉଁମାନଙ୍କର ଅତି ଆବଶ୍ୟକ ପଡିନାହିଁ ଘରୁ ବାହାରିବେ ନାହିଁ, ଯଦି ଏଇ ଘରେ ହିଁ ରହିବେ।
ନିହାତି ଭାବେ ଲୋକମାନଙ୍କୁ ଆବଶ୍ୟକୀୟ ନହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାକୁ ବି ଲକଡାଉନ ଘୋଷଣା କରିଛନ୍ତି ସରକାର। ଅଧିକ ସୂଚନା ଜାଣିବା, ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବି ଲକଡାଉନ ଘୋଷଣା କରାଯାଇଛି, ତା ସହ ଆଜି ଜନତା କର୍ଫ୍ୟୁ ପାଳନ ପାଇଁ ବି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। କେମିତି ସେଠାରେ ଦେଖୁଛନ୍ତି ଚିତ୍ର?
ରିମା, ଆମେ ସକାଳୁ ସକାଳୁ ଯାହା ପରିସ୍ଥିତି ଦେଖୁଛୁ, କହିବାକୁ ଗଲେ ଲୋକମାନେ ଗତକାଲି ରାତିରେ ଶୋଇଥିଲେ, କିନ୍ତୁ ଆଜି ଦେଖାଯାଉଛି ଯେ କେନ୍ଦ୍ରାପଡ଼ା ସହର ଏକ ପ୍ରକାର ଶୋଇପଡ଼ିଛି ଏବଂ ସାଧାରଣ ଗାଡି ଘୋଡ଼ା ଠାରୁ ସାଧାରଣ ଲୋକ କାହାକୁ ବି ଦେଖିବାକୁ ମିଳୁନାହିଁ ରାସ୍ତାଘାଟରେ। ଏକ ପ୍ରକାର ଆର ପ୍ରଭାବ ପଡିଛି। କରୋନାର ଏତେ ଭୟ ରହିଛି ଲୋକମାନଙ୍କ ଭିତରେ ବା ଲୋକମାନେ ଏତେ ସଚେତନ ଅଛନ୍ତି, ଯୋଉ ଲକଡାଉନ ବ୍ୟବସ୍ଥା କଥା କୁହାଯାଉଛି ବା ଜନତା କର୍ଫ୍ୟୁ ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇ ଲୋକମାନେ ଏତେ ସଚେତନ ଅଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସବୁ ବନ୍ଦ ବାନ୍ଦ କରି ରଖିଛନ୍ତି ଏବଂ ସବୁ ଦୋକାନ ବଜାର ଏବଂ ରାସ୍ତାଘାଟ ଏକବାରେ ସୁନସାନ ହେଇଯାଇଛି ଏବଂ ଗାଡି ଘୋଡ଼ାରେ ମଧ୍ୟ କୌଣସି ଦେଖିବାକୁ ମିଳୁନି। ଅନ୍ୟପଟରେ ଯୋଉ ସରକାରଙ୍କ ଯୋଉ ନିର୍ଦ୍ଦେଶ ଗୁଡ଼ିକ ରହିଛି ଯେ କୌଣସି ଜାଗାରେ ଏକତ୍ରିତ ହେବ ନାହିଁ, କୌଣସି ଲୋକମାନେ ଯିବା ଆସିବା କରିବେ ନାହିଁ, ଭିଡ଼ ଜମେଇବେ ନାହିଁ, ଏଇ ଜିନିଷ ଗୁଡାକୁ ଲକ୍ଷ୍ୟରେ ରଖାଯାଇ ପ୍ରଶାସନ ପକ୍ଷରୁ ମଧ୍ୟ କାଲି ଯୋଉ ଦିନମାନ ପ୍ରଚାର ପ୍ରସାର କରାଯାଇଥିଲା, ବିଭିନ୍ନ ଡାକବାଜି ଯନ୍ତ୍ର ହଉ, ଗାଡି ହଉ, ଘୋଡ଼ା ହଉ, ମୋଟରସାଇକେଲ, ସବୁଥିରେ ଲୋକମାନଙ୍କୁ ବାରଣ କରାଯାଇଛି ଯେ ଲୋକମାନେ କୌଣସି ଜାଗାରେ ଭିଡ଼ ଜମେଇବେ ନାହିଁ କି ଏକତ୍ରିତ ହେବେ ନାହିଁ। ଏହାର ପ୍ରଭାବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରେ କାହିଁକି ବନ୍ଦ କରାଯାଇଛି? ଯେହେତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିଛି, କାରଣ ଲୋକମାନଙ୍କ ଭିତରେ ସେ ମନରେ ବି ରହିଛି ଯେ କେନ୍ଦ୍ରାପଡ଼ାଟାକୁ ଯେହେତୁ ସରକାର ତାଙ୍କ ନିଜର ଗୋଟେ ଦୃଷ୍ଟିକୋଣ ନେଇଛନ୍ତି, ନିଶ୍ଚିତ ଭାବରେ କୌଣସି ସମସ୍ୟା ରହିଛି, ଯାହା ପାଇଁ କେନ୍ଦ୍ରାପଡ଼ାକୁ ଇଏ ଯୋଉ ତାଲିକା ଭିତରେ ସମ୍ପୃକ୍ତ କରାଯାଇଛି। ତେଣୁ ଯୋଉ ବିଦେଶରୁ ଯୋଉ ନାଗରିକମାନେ ଆସିଛନ୍ତି ଏବଂ ଏ ଜାଗାରେ ରହିଛନ୍ତି, ସେଇମାନଙ୍କ ପାଇଁ ଏ ଯୋଉ ବ୍ୟାପିବାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟ ଦେଶରୁ ଯୋଉମାନେ ଆସିଛନ୍ତି ତାଙ୍କ ପାଇଁ ଏଇ ଯୋଉ ଭାଇରସ ବ୍ୟାପିଛି, ଲୋକମାନେ ତାହା ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ସେ ଯୋଉ ଜିନିଷ ଗୁଡ଼ିକକୁ କିଭଳି ଭାବରେ ମୁକାବିଲା କରିହବ ଏବଂ ନିଜକୁ କେମିତି ତା ରକ୍ଷା କରାଯାଇ ପାରିବ ଏବଂ କେମିତି କଣ ଲୋକମାନେ ନିଜେ ସୁରକ୍ଷିତ ରହିବେ, ସେଥିପାଇଁ ଲୋକମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି, ଯାହାର ପ୍ରଭାବ ନିଶ୍ଚିତ ଭାବରେ ଆଜି କେନ୍ଦ୍ରାପଡ଼ାରେ ଦେଖିବାକୁ
ନିହାତି ଭାବେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱର ଯେଉଁ 8ଟି ସହରକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି, ସେଥିରୁ ବାଲେଶ୍ୱର ମଧ୍ୟ ଆସୁଛି। ବାଲେଶ୍ୱରରୁ ଜାଣିବା ସ୍ଥିତି, ଆମ ପ୍ରତିନିଧି ସୁମନା ପରିଡ଼ା ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନା, ଯେତେବେଳେ ଲୋକଙ୍କ ସୁରକ୍ଷା କଥା ଆସୁଛି, ସ୍ୱାର୍ଥ କଥା ଆସୁଛି, ସେତେବେଳେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହାକୁ ସାଧାରଣ ଜନତା ନିଶ୍ଚୟ ଭାବେ ସ୍ୱାଗତ କରୁଥିବେ। କେମିତି ବାଲେଶ୍ୱରରେ ମାହୋଲ ଦେଖୁଛନ୍ତି ସୁମନା?
ନିହାତି ଭାବରେ ରୀମା, ଯୋଉ ଆମେ ଯୋଉ କରୋନା ଭଳି ଏକ ଭୂତାଣୁକୁ ମୁକାବିଲା କରିବା ପାଇଁ ସମସ୍ତେ ମଧ୍ୟ ଅଣ୍ଟା ଭିଡିଛନ୍ତି ଏବଂ ଲୋକମାନଙ୍କର ଜୀବନର ସୁରକ୍ଷା ବା କରୋନାକୁ ତାକୁ ମାତ ଦେବା ପାଇଁ ଯୋଉଭଳି ଭାବରେ ପ୍ରୟାସ କରାଯାଇଛି ଏବଂ ସବୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାମିଲ ହେଇଛନ୍ତି। ଆଉ ଯୋଉଭଳି ଭାବରେ ଆଜି କୁହାଯାଇଛି ଜନତା କର୍ଫ୍ୟୁ ରହିଛି, ତ ଲୋକମାନେ ମଧ୍ୟ ଯୋଉ ଘରୁ ବାହାରିବେ ନାହିଁ ଗୋଟାଏ ଦିନ ଏବଂ ଯାହାକି ରହିବ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଯୋଉଭଳି ଭାବରେ ଲକଡାଉନ କରାହଉଛି, ତାକୁ ମଧ୍ୟ ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇଛନ୍ତି। କେହି ନା ଟିକେ ଆମେ ଜାଣି ବୁଝିପାରିବା, ଆମେ ବୁଝିବାକୁ ବାଧ୍ୟ ହବା କି ଲୋକମାନେ ମଧ୍ୟ ବୁଝି ସାରିଛନ୍ତି ଯେ ନିଜକୁ ସଚେତନ ହବାକୁ ପଡିବ, ସୁରକ୍ଷିତ ନିଜକୁ ଏବଂ ଅନ୍ୟମାନଙ୍କୁ ରଖିବାକୁ ହେଲେ ଯୋଉ କୁହାଯାଉଛି ଗୋଟିଏ ଉଦ୍ଦେଶ୍ୟ, ଏସବୁ ଯୋଉ ବନ୍ଦ ଡାକରା, ବନ୍ଦ କୁହନ୍ତୁ ବା ଯୋଉ ବାହାରକୁ ନ ଯିବା ପାଇଁ ଯୋଉ କଥା କୁହାଯାଉଛି, ଏ ହଉଛି ଗୋଟିଏ ଉଦ୍ଦେଶ୍ୟ ଯେ ସାମାଜିକ ଦୂରତା ବଜେଇ ରଖିବା। କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ଆଜି ରବିବାର ଅଛି, ଲୋକମାନେ ମଧ୍ୟ ବାହାରି ନାହାନ୍ତି। ଏପରିକି ମର୍ଣ୍ଣିଂ ୱାକରେ ଯୋଉ ଲୋକମାନେ ବି ସକାଳେ ବାହାରିଥାନ୍ତି, ସେମାନଙ୍କୁ ଦେଖିବାକୁ ମିଳୁନି। ଆଜି ରବିବାର ବର୍ଷା ମଧ୍ୟ ହେଉଛି। ଯୋଉ ସକାଳେ ହେଲେ ଗାଡି ମଟର ଯୋଉ ଶବ୍ଦ ଶୁଣିବାକୁ ମିଳେ, ସେ ଶବ୍ଦ ଶୁଣାଯାଉନି, କେବଳ ଟ୍ରେନର ଶବ୍ଦ ଶୁଣାଯାଉଛି ଏବଂ ଯୋଉ କିଛି ମାଲବାହୀ ଟ୍ରେନ ଗୁଡିକ ଚଳାଚଳ କରୁଛି। ଏବଂ ଗତକାଲି ରାତି 10ଟା ପୂର୍ବରୁ ଯୋଉ ଟ୍ରେନ ଗୁଡିକ ଷ୍ଟେସନ ଛାଡିଥିଲା, ସେଇ ଟ୍ରେନ ଗୁଡିକ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ପର୍ଯ୍ୟନ୍ତ ସେଇ ଟ୍ରେନ ଗୁଡିକ ଚାଲିବ, ବାକି ସବୁ ବନ୍ଦ। ଯୋଉ କାଁ ଭାଁ ଛକରେ ଚାହା ଦୋକାନ, ପାନ ଦୋକାନ ସକାଳେ ଖୋଲେ, ସେ ମଧ୍ୟ ଆଜି ଖୋଲି ନାହିଁ। ତେଣୁ ମୋଟାମୋଟି ଭାବରେ ବାଲେଶ୍ୱରରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଯୋଉ କଥା କୁହାଯାଉଛି ଯେ ଆମେ
ନିହାତି ଭାବେ ବାଲେଶ୍ୱରରେ ଜନତା ହୁଏତ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି, କିଭଳି ନିଜକୁ ଏଇ ଭାଇରସରୁ ରକ୍ଷା କରିପାରିବେ, ସେଥିପାଇଁ ସମସ୍ତେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଏହାକୁ ପାଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।